ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ସୁସ୍ଥ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ। ଜଣେ ଗୁରୁଜୀ ଥିଲେ। ତାଙ୍କ ଆଶ୍ରମରେ 30 ଜଣ ଶିଷ୍ୟ ରହୁଥିଲେ। 30 ଜଣ ଶିଷ୍ୟ ଗୁରୁଜୀଙ୍କର ସେବା କରୁଥିଲେ, ଗୁରୁଜୀଙ୍କର ଧ୍ୟାନ ରଖୁଥିଲେ ଏବଂ ତାଙ୍କଠାରୁ ଶିକ୍ଷା ମଧ୍ୟ ଗ୍ରହଣ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଥିଲା, ତା ଭଉଣୀର ବିବାହ 3ରୁ 4 ମାସ ଭିତରେ ହେବାର ଥିଲା। ତ ସେ ବାରମ୍ବାର ଗୁରୁଜୀଙ୍କୁ ଯାଇ କହୁଥିଲା କି, ଗୁରୁଜୀ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋ ଭଉଣୀର ବିବାହକୁ ନିଶ୍ଚୟ ଯିବେ ଏବଂ ଭଉଣୀକୁ ଆଶୀର୍ବାଦ ଦେଇ ଆସିବେ। ମୋତେ ମଧ୍ୟ ଆପଣ କିଛି ଦିନ ଛୁଟି ଦେବେ, ମୁଁ ଯିବି, ମୋ ବାପା ମାଆଙ୍କୁ କିଛି ସାହାଯ୍ୟ କରିବି। ତ ଗୁରୁଜୀ କହିଲେ କି, ତୁମକୁ ଯଦି ଯିବାର ଅଛି ତ ତୁମେ ଯାଅ, ମୁଁ କିନ୍ତୁ କୁଆଡ଼େ ଯିବିନି, ମୁଁ କାହାର ବିବାହକୁ ଯାଏନି, ଆଉ ମୋର ଆଶୀର୍ବାଦ ତୁମ ଉପରେ ଅଛି, ତୁମେ ଯାଅ। ତ ଶିଷ୍ୟ ଜଣକ ବାରମ୍ବାର ଗୁରୁଜୀଙ୍କୁ ଯିବା ପାଇଁ କହୁଥିଲା, କାରଣ ସେ ଗୁରୁଜୀଙ୍କ ଠାରୁ କିଛି ସାହାଯ୍ୟ ମାଗିବାକୁ ଚାହୁଁଥିଲା। କିଛି ପଇସାର ଅଭାବ ଥିଲା। ଶିଷ୍ୟ ଏବଂ ତା'ର ପରିବାର ବହୁତ ଗରିବ ଥିଲେ। ତ କିଛି ପଇସା ନେଇଥାନ୍ତା ଏବଂ ଭଉଣୀର ବିବାହରେ ଖର୍ଚ୍ଚ କରିଥାନ୍ତା। କିନ୍ତୁ ଗୁରୁଜୀ ସିଧା ସିଧା ମନା କରିଦେଲେ। ତ ସେଦିନ ଆସିଗଲା ଯେବେ ତା ଭଉଣୀର ବିବାହ ହେବାର ଥିଲା। ତ ଗୁରୁଜୀଙ୍କ ପାଖକୁ ଗଲା ଶିଷ୍ୟ ଆଜ୍ଞା ନେବା ପାଇଁ। ଗୁରୁଜୀ, ଏବେ ମୁଁ ଯାଉଛି, ଆପଣଙ୍କୁ ତ ଜଣାଅଛି ମୋ ଭଉଣୀର ବିବାହ ବୋଲି, ଆପଣ ବି ଚାଲନ୍ତୁ ନା, ମୋତେ ବହୁତ ଖୁସି ଲାଗିବ। ତ ଗୁରୁଜୀ ପୁରାପୁରି ମନା କରିଦେଲେ। ତ ଶିଷ୍ୟ ଜଣକ ହାତ ଯୋଡ଼ି ପ୍ରଣାମ କରି ଯାଉଥିବା ସମୟରେ ଗୁରୁଜୀ କହିଲେ, ଟିକେ ରୁହ। ଶିଷ୍ୟକୁ ଲାଗିଲା କି ଗୁରୁଜୀ କିଛି ସାହାଯ୍ୟ କରିବେ, କିଛି ପଇସା ଦେବେ ବୋଧେ। ତ ଶିଷ୍ୟଟି ଯେପରି ଚାହୁଁଥିଲା ସେପରି ହେଲାନି। ଗୁରୁଜୀ ତାକୁ 5ଟି ଡାଳିମ୍ବ ଫଳ ଦେଲେ ଏବଂ ତା ସହିତ ଆଉ 2 ଜଣ ଶିଷ୍ୟକୁ ଛାଡ଼ିଲେ ବିବାହରେ ତାକୁ ସାହାଯ୍ୟ କରିବା ପାଇଁ। ତ 3 ଜଣ ଶିଷ୍ୟ ସାଙ୍ଗ ହୋଇ ଆଶ୍ରମରୁ ବାହାରିଲେ। କିଛି ବାଟ ଗଲା ପରେ ଯାହାର ଭଉଣୀର ବିବାହ ଥିଲା, ସେ ତା'ର ଅନ୍ୟ ସାଥୀଙ୍କୁ କହିଲା କି, ଦେଖିଲ, ଗୁରୁଜୀଙ୍କର ଏତେ ସେବା କରିକି ମଧ୍ୟ, ତାଙ୍କୁ ଏତେ ସାହାଯ୍ୟ କରିକି ମଧ୍ୟ ଆଜି ମୋତେ କ'ଣ ମିଳିଲା? ଆଜି ଯେବେ ଖରାପ ସମୟ ଆସିଲା ତ ଗୁରୁଜୀ କେବଳ 5ଟି ଡାଳିମ୍ବ ଫଳ ଦେଲେ। ଗୁରୁଜୀଙ୍କୁ ଭଲ ଭାବେ ଜଣାଅଛି କି ମୋ ପରିବାର ଗରିବ ଅଟେ, ଆମ ପାଖରେ ସେତେ ପଇସା ମଧ୍ୟ ନାହିଁ, କିନ୍ତୁ ତାପରେ ବି ସେ କେବଳ 5ଟି ଡାଳିମ୍ବ ଫଳ ଦେଲେ। ଆଜି ଯଦି କିଛି ସାହାଯ୍ୟ କରିଥାନ୍ତେ ତ ଭଉଣୀର ବିବାହ ଭଲ ଭାବେ ହୋଇଯାଇଥାନ୍ତା। ତ ପରସ୍ପର ଭିତରେ 3 ଜଣ କଥା ହେଉଥିଲେ। ସେ 2 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଶିଷ୍ୟ କହିଲା କି, ଗୁରୁଜୀ ଯାହା ବି ଦେଇଛନ୍ତି କିଛି ଭାବି ବିଚାରି ଦେଇଥିବେ, ଯାହା ବି ହେବ ସବୁ ଠିକ୍ ହେବ, ତୁମେ ଆଦୌ ଚିନ୍ତା କରନି, ବିବାହ ଭଲରେ ଭଲରେ ହେବ। ବାଟରେ ଚାଲି ଚାଲି ଯାଉଥିଲେ। ଯାଇ ଯାଇ ଗୋଟେ ଗାଁରେ ସେମାନେ ପହଞ୍ଚିଗଲେ। ପହଞ୍ଚିବା ପରେ ସେମାନେ ଦେଖିଲେ କି ରାଜାଙ୍କର କିଛି ସିପାହୀ ଲୋକଙ୍କୁ ପଚାରୁଥିଲେ କି, ତୁମ ପାଖରେ ଡାଳିମ୍ବ ଫଳ ଅଛି କି? ତୁମ ପାଖରେ ଡାଳିମ୍ବ ଫଳ ଅଛି କି? ତେଣୁ ଶିଷ୍ୟମାନେ ପଚାରିଲେ କି, ତୁମକୁ ଡାଳିମ୍ବ କ'ଣ ପାଇଁ ଦରକାର? ସିପାହୀମାନେ କହିଲେ କି, ରାଜା ସାହେବ ପୁରସ୍କାର ଘୋଷଣା କରିଛନ୍ତି, ଆମର ଏପଟେ ଡାଳିମ୍ବ ନାହିଁ। ବୈଦ୍ୟରାଜ କହିଛନ୍ତି କି ଯଦି ଡାଳିମ୍ବ ସହିତ ଔଷଧ ମିଶାଇ ରାଜାଙ୍କ ଝିଅକୁ ଦିଆଯିବ ତ ସେ ଠିକ୍ ହୋଇଯିବ। ରାଜାଙ୍କ ଝିଅ ବେମାରୀରେ ପଡ଼ିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। ତ ତୁମ ପାଖରେ ଯଦି ଡାଳିମ୍ବ ଅଛି ତ କୁହ, ରାଜା ତୁମକୁ ବହୁତ ସାରା ପୁରସ୍କାର ଦେବେ। ଶିଷ୍ୟ ପାଖରେ 5ଟି ଡାଳିମ୍ବ ଥିଲା, ଗୁରୁଜୀ ତାଙ୍କୁ ଦେଇଥିଲେ। ତ ସେ ସିପାହୀମାନଙ୍କ ସହିତ ମହଲକୁ ଗଲା, ରାଜାଙ୍କୁ 5ଟି ଡାଳିମ୍ବ ଦେଲା। ରାଜାଙ୍କ ଝିଅ ଠିକ୍ ହୋଇଗଲେ। ରାଜା ବହୁତ ଖୁସି ହେଲେ ଏବଂ ଶିଷ୍ୟକୁ ଧନ୍ୟବାଦ ଜଣାଇଲେ। ରାଜା ଖୁସିରେ ଖୁସିରେ ବହୁତ ସାରା ପୁରସ୍କାର ଦେଲେ, ବହୁତ ପଇସା, ସୁନା, ହୀରା, ଚାନ୍ଦି ଆଭୂଷଣ ଦେଲେ ଏବଂ କହିଲେ କି, ଯାଅ, ଯାଇକି ତୁମ ଭଉଣୀର ବିବାହ ଧୁମଧାମରେ କର। ତାପରେ ସେ ଘରକୁ ଗଲା ଏବଂ ଭଉଣୀର ବିବାହ ଅତି ଧୁମଧାମରେ ହେଲା। ଭଉଣୀ ବିଦା ହେଲା ପରେ ତାର ଗୁରୁଜୀଙ୍କ କଥା ମନେ ପଡ଼ିଲା। ସେ ଗୁରୁଜୀଙ୍କ ବିଷୟରେ ଯେଉଁ କଥା କହୁଥିଲା କି ଗୁରୁଜୀ କେବଳ ମାତ୍ର 5ଟି ଡାଳିମ୍ବ ଦେଇଛନ୍ତି। ଦର୍ଶକ ବନ୍ଧୁ, କାହାଣୀଟି ବହୁତ ଛୋଟ ଏବଂ ଆମକୁ ଏହା ଶିଖାଏ ଯେ ଆମକୁ ଯିଏ ପୃଥିବୀକୁ ପଠେଇଛି ତାର ଯୋଜନା ଆମ ଯୋଜନା ଠାରୁ କେତେ ଗୁଣରେ ଲାଭଦାୟକ ହୋଇଥାଏ। ଜରୁରୀ କେବଳ ତା ଉପରେ ଭରସା କରିବାର। ଯେଉଁଦିନ ଆପଣ ବିଶ୍ୱାସ କରିଦେବେ ନା, ସେହି ଦିନଠୁ ହିଁ ସବୁକିଛି ଠିକ୍ ଠିକ୍ ହେବାକୁ ଲାଗିବ। ଭଗବାନ ଯାହା ବି କରନ୍ତି ପ୍ରାଣୀର କଲ୍ୟାଣ ନିମନ୍ତେ ହିଁ କରନ୍ତି। ଈଶ୍ୱରଙ୍କର ମାୟାକୁ ବୁଝିବାର ଶକ୍ତି ସତରେ ଆମ ପାଖରେ ବା କାହିଁ? ଈଶ୍ୱର କେବେ କାହାର ଅମଙ୍ଗଳ ଚାହିଁନାହାନ୍ତି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ ତ ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଦେଖା ହେବା ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.